ଆପଣମାନେ ତ ଅନେକ ଗପ ଶୁଣିଥିବେ, ସତ ଘଟଣା ଉପରେ ଆଧାରିତ ପାଗେଳି ମା'ର କାହାଣୀ। ଯାହାକୁ ଏ ସମାଜ ପାଗେଳି ବୋଲି କହୁଛି, ଦିନେ ସେ ବହୁତ ବଡ଼ ଘରର ରାଜକୁମାରୀ ଥିଲା। ଏ ଲୋଭୀ ମଣିଷମାନେ ନିଜର ଭୋକ ମେଣ୍ଟାଇବା ପାଇଁ ଶେଷରେ ପାଗେଳି ସଜେଇ ଦେଲେ। ଦୁର୍ଘଟଣାରେ ସ୍ୱାମୀକୁ ହରେଇ ବିଚରା ମାଟି ନିଜ ପୁଅକୁ ବଡ଼ କରିବା ପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରେ। ଯେତେବେଳେ ଟିକେ ସମୟ ମିଳେ, ସେତେବେଳେ ଭାବୁଥାଏ ଅତୀତର କିଛି ଅଭୁଲା ସ୍ମୃତି କଥା। ଦିନ ଥିଲା ସ୍ୱାମୀ ପୁଅ ସହିତ ବହୁତ ଖୁସିରେ ଥିଲା, ହେଲେ ଆଜି ନିରାଶା ହେଇ ସାହାରା ଖୋଜି ବୁଲୁଛି। ଦୈବର ନିୟତି ବଡ଼ ବିଚିତ୍ର ନା? ଦେଖୁ ଦେଖୁ ପୁଅକୁ 8 ବର୍ଷ ପୂରିଲା। ପୁଅର ପାଠ ପଢ଼ିବା ଲାଗି ମା ବହୁତ ଚିନ୍ତିତ ଥିଲା। ଯାହା ବି ରୋଜଗାର କରେ, ନିଜ ଘର ଚଳେଇବାରେ ପଳେଇଯାଏ। ଶେଷରେ ମା ଚିନ୍ତା କଲା ସହରକୁ ଯାଇ 2 ପଇସା ରୋଜଗାର କରିବା ପାଇଁ। ମା ସହରକୁ ରୋଜଗାର କରିବାକୁ ଗଲା। କାମ ଖୋଜି ଖୋଜି ଶେଷରେ ରାତି ଅନେକ ପାଇଗଲା। ବିଚରା ମାଟି କୁଆଡ଼େ ଯିବ ବହୁତ ଚିନ୍ତା କରୁଥାଏ। ହଠାତ୍ ଜଣେ ଧନୀ ବ୍ୟକ୍ତି ଆସି ସେ ମା ଜଣକୁ ପଚାରିଲେ ଆଉ ନିଜ ଘରେ କାମ ଦେବା ପାଇଁ ନିଜ ଘରକୁ ନିଜ ଗାଡ଼ିରେ ନେଇଗଲେ। ଏ ଶରୀର ଲୋଭୀ ନର ରାକ୍ଷସ ମଣିଷଟି ନିଜର ଭୋକ ମେଣ୍ଟେଇବା ପାଇଁ ରାଜକୁମାରରୁ ପାଗେଳି ସଜେଇ ଦେଲା। ଦ୍ୱିତୀୟ ଭାଗ ଯଦି ଦେଖିବା ପାଇଁ ଆପଣ ଇଚ୍ଛା କରିଛନ୍ତି ନା, ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଦ୍ୱିତୀୟ ଭାଗ ମୁଁ ନିଶ୍ଚିନ୍ତ ଲେଖିବା ପାଇଁ ଚେଷ୍ଟା କରିବି।